ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ତୁଳସୀ ପତ୍ର ଖାଇବାର ଉପକାରିତା ବିଷୟରେ। ତୁଳସୀର ବ୍ୟବହାର ବହୁ ପୁରାତନ ଯୁଗରୁ ବିଭିନ୍ନ ପ୍ରକାର ରୋଗକୁ ଭଲ କରିବା ପାଇଁ ହୋଇ ଆସିଛି। ଆୟୁର୍ବେଦରେ ତୁଳସୀର ବ୍ୟବହାର ବିଭିନ୍ନ ପ୍ରକାର ରୋଗର ଔଷଧ ତିଆରି କରିବା ପାଇଁ କରାଯାଇଥାଏ। ତୁଳସୀରେ ବହୁ ପ୍ରକାର ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଥାଏ। ତୁଳସୀ ଆମ ଶରୀର ପାଇଁ ଗୋଟିଏ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗାଲ ଏବଂ ଆଣ୍ଟିବାୟୋଟିକ୍ ଏଜେଣ୍ଟର କାମ କରିଥାଏ। ତେବେ ଚାଲନ୍ତୁ ଜାଣିବା ତୁଳସୀ ପତ୍ରର ଉପକାରିତା ବିଷୟରେ। ପ୍ରଥମଟି ହେଲା ତରଳ ଝାଡ଼ା ଏବଂ ବାନ୍ତି ଭଲ କରେ। ଯଦି ଆପଣଙ୍କୁ ଲୁଜ୍ ମୋସନ୍ ହୋଇଯାଇଛି ଏବଂ ବାନ୍ତି ଯୋଗୁଁ ଆପଣ ହଇରାଣ ଅଛନ୍ତି, ତେବେ ତୁଳସୀର କିଛି ପତ୍ରକୁ ପେଶି ସେଥିରେ ମହୁ ଏବଂ ଜିରା ପାଉଡର ମିଶାଇ ଏହାର ସେବନ କଲେ ଏହା ତରଳ ଝାଡ଼ାରେ ବହୁତ ଲାଭଦାୟକ ହୋଇଥାଏ। ଯଦି ବାରମ୍ବାର ବାନ୍ତି ହେଉଥାଏ, ତେବେ ତୁଳସୀର ରସରେ ଅଦା ରସ ମିଶାଇ ଏହାର ସେବନ କଲେ ଏଥିରୁ ଆରାମ ମିଳିଥାଏ। ଦ୍ୱିତୀୟଟି ହେଲା କ୍ୟାନ୍ସର ରୋଗ ଭଲ କରେ। ତୁଳସୀ ପତ୍ରରେ ଥିବା ଗୁଣ ଶରୀରରେ କ୍ୟାନ୍ସର କୋଷର ବୃଦ୍ଧିକୁ ରୋକି ଦେଇଥାଏ। ପ୍ରତିଦିନ କିଛି ତୁଳସୀ ପତ୍ର ଖାଇଲେ ଶରୀରରେ କ୍ୟାନ୍ସର କୋଷର ବୃଦ୍ଧି ହୋଇପାରିନଥାଏ। ତୃତୀୟଟି ହେଲା ସମସ୍ତ ପ୍ରକାର ଜ୍ୱର ଭଲ କରେ। ତୁଳସୀ ପତ୍ରର ସେବନ କଲେ ଏହା ସମସ୍ତ ପ୍ରକାର ଜ୍ୱରରେ ଔଷଧ ଭଳିଆ କାମ କରିଥାଏ। ଜ୍ୱର କୌଣସି ପ୍ରକାର ବି ଥିଲେ, ଯଥା ମ୍ୟାଲେରିଆ, ଟାଇଫଏଡ଼୍ କିମ୍ବା ଇନଫେକ୍ସନ୍ ଯୋଗୁଁ ହୋଇଥିଲେ ମଧ୍ୟ ତୁଳସୀ ପତ୍ର ଖାଇଲେ ଏହା ଭଲ ହୋଇଯାଇଥାଏ। ଜ୍ୱର ଭଲ କରିବା ପାଇଁ ତୁଳସୀର କାଢ଼ାର ସେବନ କରନ୍ତୁ। ତୁଳସୀର କାଢ଼ା ବନେଇବା ପାଇଁ ଗୋଟିଏ କପ୍ ପାଣି ନେଇ ଏଥିରେ 10ଟା ତୁଳସୀ ପତ୍ର ପକାଇ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ ଯେମିତି ପାଣି ଅଧା ରହିଯିବ। ଏହା ଉଷୁମ ହେଲା ପରେ ଏଥିରେ ମହୁ ମିଶାଇ ରୋଗୀଙ୍କୁ ଦିଅନ୍ତୁ। ଏହାର ସେବନ କରିବା ମାତ୍ରେ ଜ୍ୱର ଛାଡ଼ି ଯାଇଥାଏ। ଚତୁର୍ଥଟି ହେଲା ଆଜମା ବା ଶ୍ୱାସ ରୋଗ ଭଲ କରିଥାଏ। ଯଦି ଆପଣ ଆଜମା ବା ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି, ତେବେ ତୁଳସୀ ପତ୍ର ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। ଶ୍ୱାସ ରୋଗୀ ପ୍ରତିଦିନ ସକାଳେ 4ଟା ତୁଳସୀ ପତ୍ରକୁ କଳା ଲୁଣ ସହିତ ମିଶାଇ ଖାଇଲେ ଶ୍ୱାସ ରୋଗ ସହିତ ଜଡ଼ିତ ସମସ୍ତ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯାଇଥାଏ। ପଞ୍ଚମଟି ହେଲା ଡାଇବେଟିସ୍କୁ ନିୟନ୍ତ୍ରଣ କରେ। ଡାଇବେଟିସ୍ ରୋଗୀଙ୍କ ପାଇଁ ତୁଳସୀ ପତ୍ର କୌଣସି ଔଷଧଠୁ କମ୍ ନୁହେଁ। ଡାଇବେଟିସ୍ ରୋଗୀ ପ୍ରତିଦିନ ତୁଳସୀ ପତ୍ରର ସେବନ କଲେ ଏହା ରକ୍ତରେ ସୁଗାରର ମାତ୍ରାକୁ ନିୟନ୍ତ୍ରଣ କରିଥାଏ, ତେଣୁ ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ଷଷ୍ଠଟି ହେଲା ଥଣ୍ଡା, ସର୍ଦ୍ଦି ଓ କାଶ ଦୂର କରେ। ଯଦି ଆପଣଙ୍କୁ ଥଣ୍ଡା, ସର୍ଦ୍ଦି ବା କାଶ ହେଉଥାଏ, ତେବେ ତୁଳସୀ ପତ୍ରକୁ ଅଦା ସହିତ ଚୋବାଇ ଖାଇଲେ ଥଣ୍ଡା, ସର୍ଦ୍ଦି ଓ କାଶ 2ରୁ 3 ଦିନ ଭିତରେ ଭଲ ହୋଇଯାଇଥାଏ। ସପ୍ତମଟି ହେଲା ମୁଣ୍ଡବିନ୍ଧା ଦୂର କରେ। ତୁଳସୀ ପତ୍ରରେ ପେନ୍ ଦୂର କରିବାର ଗୁଣ ରହିଥାଏ, ତେଣୁ ଏହାର ସେବନ କଲେ ମୁଣ୍ଡବିନ୍ଧା ଦୂର ହୋଇଯାଇଥାଏ। ଏହା ବ୍ୟତୀତ ତୁଳସୀ ପତ୍ରକୁ ଷ୍ଟ୍ରେସ୍ ରିଲିଫ୍ ଏଜେଣ୍ଟ ମଧ୍ୟ କୁହାଯାଏ। ଯଦି ଆପଣ କୌଣସି ମାନସିକ ଚିନ୍ତାରେ ଅଛନ୍ତି, ତେବେ ତୁଳସୀ ପତ୍ରର ସେବନ କଲେ ଏହା ଦୂର ହୋଇଯାଏ। ତୁଳସୀ ପତ୍ର ଖାଇଲେ ଏହା ଶରୀରରେ ରକ୍ତର ସଞ୍ଚାର ଭଲସେ କରିଥାଏ, ତେଣୁ ଷ୍ଟ୍ରେସ୍ ରିଲିଫ୍ ହୋଇଯାଇଥାଏ। ଅଷ୍ଟମଟି ହେଲା କାନ ସମସ୍ୟା ଦୂର କରେ। ଯଦି କାନର କୌଣସି ସମସ୍ୟା ଥାଏ, ସେଥିରେ ମଧ୍ୟ ତୁଳସୀ ଲାଭଦାୟକ ହୋଇଥାଏ। ଯଦି କାନକୁ କମ୍ ଶୁଭୁଥାଏ କିମ୍ବା କାନ ବହୁଥାଏ, ତେବେ ତୁଳସୀ ରସରେ କର୍ପୂର ମିଶାଇ ଏହାକୁ କାନରେ ପକାଇଲେ କାନ ସମସ୍ୟା ଦୂର ହୋଇଯାଇଥାଏ। ନବମଟି ହେଲା କିଡନୀ ଷ୍ଟୋନ୍ ଭଲ କରେ। କିଡନୀରେ ଷ୍ଟୋନ୍ ହୋଇଥିଲେ ତୁଳସୀ ପତ୍ର ଏଥିରେ ଲାଭଦାୟକ ହୋଇଥାଏ। ରକ୍ତରେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିଲେ କିଡନୀରେ ଷ୍ଟୋନ୍ ହୋଇଥାଏ। ତୁଳସୀ ପତ୍ର ଖାଇଲେ ଏହା ରକ୍ତର ୟୁରିକ୍ ଏସିଡ୍କୁ କମ୍ କରିଥାଏ। ଦଶମଟି ହେଲା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ତୁଳସୀ ପତ୍ରର ସେବନ କଲେ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ତେଣୁ ଥଣ୍ଡା, ସର୍ଦ୍ଦି, କାଶ ଏବଂ ଭାଇରାଲ ଇନଫେକ୍ସନ୍ ଯୋଗୁଁ ଶରୀରକୁ ସୁରକ୍ଷିତ ରଖିଥାଏ। ଶେଷଟି ହେଲା ତ୍ୱଚା ସମସ୍ୟା ଦୂର କରେ। ତୁଳସୀ ପତ୍ରର ସେବନ କଲେ ଏହା ରକ୍ତକୁ ସଫା କରିଥାଏ, ତେଣୁ ଏହା ତ୍ୱଚାକୁ ଗ୍ଲୋ କରାଇଥାଏ। ଏହା ବ୍ୟତୀତ ତୁଳସୀ ପତ୍ରର ସେବନ କଲେ ତ୍ୱଚାରେ ବ୍ରଣ, ଇନଫେକ୍ସନ୍ ଆଦି ସମସ୍ୟା ଦେଖାଯାଇନଥାଏ। ଯଦି ଆପଣଙ୍କ ଚେହେରାରେ ବ୍ରଣ କିମ୍ବା କୌଣସି ଇନଫେକ୍ସନ୍ ଥାଏ, ତେବେ ତୁଳସୀ ପତ୍ରକୁ ପେଶି ଏହା ଉପରେ ଲଗେଇଲେ ଏହା ଭଲ ହୋଇଯାଇଥାଏ। ଏହା ବ୍ୟତୀତ ତୁଳସୀ ପୋଡ଼ା ସ୍କିନ୍ ଭଲ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ସ୍କିନ୍ ପୋଡ଼ି ଯାଇଥାଏ, ତେବେ ନଡ଼ିଆ ତେଲ ଏବଂ ତୁଳସୀ ପତ୍ର ରସକୁ ମିଶାଇ ପୋଡ଼ା ଜାଗାରେ ଲଗେଇଲେ ପୋଡ଼ା ଦୂର ହୋଇଥାଏ ଏବଂ କ୍ଷତ ବି ଶୀଘ୍ର ଭରି ଯାଇଥାଏ। ଏହା ଥିଲା ତୁଳସୀ ପତ୍ରର ଉପକାରିତା। ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।